ହାଇ ପିଲାମାନେ, ଚାଲ ଆଜି ଆମେ ପଢ଼ିବା କ୍ଲାସ୍ 3ର ପଲ୍ଲବୀ ଇଂଲିଶ ବହିର, ନ୍ୟୁ ଇଂଲିଶ ବୁକ୍ର Unit 2, Life Around Us, chapter 1। ଦେଖ, ପିକ୍ଚର ଟାଇମ୍। ତୁମେମାନେ ଦେଖ ଏସବୁ ପିଲାମାନେ ପିକ୍ଚର। ଏଇଟା କ'ଣ ଗୋଟେ ଫରେଷ୍ଟର ପିକ୍ଚର ଦେଇଛି। କେତେ ଗୁଡ଼ିଏ ଆନିମଲ୍ସ, ବାର୍ଡସ୍ ହେଲା ଆଉ ସବୁ ଅଛନ୍ତି। ଏଠି କୋଶ୍ଚିନ୍ ଦେଲା, ଦେଖ କ'ଣ ଦେଲା। What do you see in this picture? ଏ ପିକ୍ଚରରେ ତୁମେ କ'ଣ ଦେଖୁଛ? ତାହେଲେ ଏ ପିକ୍ଚରରେ ତୁମେ କ'ଣ ଦେଖୁଛ ପିଲାମାନେ? ଦେଖ, ଏଇଟା ଗୋଟେ ଫରେଷ୍ଟର ପିକ୍ଚର ଦେଖୁଛ, ମାନେ ଗୋଟେ ଜଙ୍ଗଲର ଚିତ୍ର। ଆଉ କ'ଣ ନା ଲାୟନ ଆଉ ଆନିମଲ୍ସ, ବାର୍ଡସ୍ ସବୁ ଅଛି। ତାହେଲେ ଆମେ ଲେଖିବା ଆନ୍ସରରେ କ'ଣ ନା I see, 1 number answer, I see, ତାମାନେ ମୁଁ ଦେଖୁଛି କ'ଣ? A forest, A FOREST, forest ମାନେ କ'ଣ? ଜଙ୍ଗଲ। ଏ ଫରେଷ୍ଟ ସ୍କ୍ରିନ୍ ହେଲା, field, FIL FIEL, field, FILLID, field, forest filled with of wild animals and birds and a big tree, big tree. ତାହେଲେ ପିଲେ ଦେଖ, ତୁମେ ସି ମାନେ ଦେଖିବା, ଏ ପିକ୍ଚରରେ କ'ଣ ଦେଖୁଛ ନା ଏ ଫରେଷ୍ଟ ସ୍କ୍ରିନ୍, ଗୋଟେ ଜଙ୍ଗଲର ଚିତ୍ର ଦେଖୁଛେ, ଯୋଉଟାକି ଫିଲ୍ଡ ଫୁଲ୍ ହେଇକି ଅଛି କ'ଣ ନା ୱିଥ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ସବୁ ବନ୍ୟଜନ୍ତୁ ମାନେ ଅଛନ୍ତି, ଆଣ୍ଡ ବାର୍ଡସ୍, କେତେ ଗୁଡ଼ିଏ ପକ୍ଷୀ ଅଛନ୍ତି, ଆଣ୍ଡ ଏ ବିଗ୍ ଟ୍ରି, ଦେଖ ଗୋଟେ ବଡ଼ ଗଛଟେ ମଧ୍ୟ ଅଛି। ତାପରେ ଦେଲା second question, can you name these animals? ଆଚ୍ଛା, ତୁମେ ସେଇ ଆନିମଲ୍ସର ନାଁ ଗୁଡ଼ା ଲେଖିପାରିବ କି? Why not? Yes. ତାହେଲେ ଆମେ ଲେଖିପାରିବା। ଦେଖ କ'ଣ ନା yes, the animals ହେଲା ଭିଜିବୁଲ ଆରେ ଦେଖିପାରୁଛେ କ'ଣ? ଭିଜିବୁଲ ଆର୍ ଏ ଲାୟନ, ଆଉ କ'ଣ ଦେଖୁଛେ? A monkey, MONKEY, a squirrel, SQUIRREL, a leopard, a leopard ହେଲା, deer, DER, deer, donkey, DONKY, donkey ମାନେ ଗଧ, ଆଣ୍ଡ ସ୍ନେକ୍, ଆଣ୍ଡ ସ୍ନେକ୍। ତାହେଲେ କ'ଣ ହେଲା? Yes, the animal visible are lion, a monkey, a squirrel, a leopard, a deer, donkey and snake. ଆମେ କ'ଣ କରୁଛେ? ଏତେ ସବୁ ପିକ୍ଚର ଆମେ ଦେଖିଲେ। ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଲା, do you know name the each animals in English? ଆଚ୍ଛା, ଏଇ ଆନିମଲ ଗୁଡ଼ାକୁ ତୁମେ ଇଂଲିଶରେ ଲେଖିପାରିବ? ତାହେଲେ ୟେସ୍। ତାହେଲେ କ'ଣ ଲେଖିବା ଆମେ ଏଇ ଇଂଲିଶରେ ଲେଖିଲେ? ଲେଖିବା monkey, MONKEY, monkey. ଆଉ କ'ଣ ହବ ନା lion, lion, deer, donkey, DONKEY ହେଲା। ଆଉ କ'ଣ ହବ? Snake, SNAK। ତାହେଲେ ଫୋର୍ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Where have you seen them? ଆଚ୍ଛା, ତୁମେ ଏମାନଙ୍କୁ କୋଉଠି ଦେଖୁଛେ ଆମେ? ଏଇ ଦେଖ, ଏଇଠି ପିକ୍ଚରଟା ଦେଖ, ଆମେ ଦେଖିପାରିବା। I have seen animals like squirrel, monkey, snake near the tree. ଦେଖ, ଆନିମଲ୍ସରେ ଆମର କ'ଣ ରହିଲା? ସ୍ନେକ୍, ମଙ୍କି ଆଉ ଲାୟନ। ଏଇ ତିନିଟାକ ଦେଖ କୋଉଠି ଅଛନ୍ତି ନା ଏଇ ଯୋଉ ମଙ୍କି, ଲାୟନ, ସ୍ନେକ୍ ଏ ଗଛ ପାଖରେ ଅଛନ୍ତି ନା ନାହିଁ? ମଙ୍କି, ଲାୟନ, ସ୍ନେକ୍, ଏ ସ୍କ୍ୱାରେଲ ବି ହବ। ସ୍କ୍ୱାରେଲ ଦେଖ, ସ୍କ୍ୱାରେଲ କୋଉଠି ରହିଲା ଏଠି? ତାହେଲେ ଏମାନେ କ'ଣ ହେଲେ ନା ନିୟରେଷ୍ଟ ଦ ଟ୍ରି ଗୋଟା ରହିଲେ। ତାହେଲେ ଆମେ ଲେଖିପାରିବା the behind animals like leopard, deer see in the zoo, books, videos. ଆମେ ମଧ୍ୟ ଚିଡ଼ିଆଖାନାରେ ମଧ୍ୟ ଦେଖିପାରୁଛେ। ସେ କୋଶ୍ଚିନ୍ ଦେଇଛି, where have you seen them? ତୁମେ ଏଗୁଡ଼ାକୁ ଦେଖିପାରୁଛେ ଆମେ କୋଉଠି? ଆମେ ଏଇଠି ପିକ୍ଚରରେ ଦେଖୁଛେ, ଆହୁରି ମଧ୍ୟ ଆମେ ଜୁରେ ଦେଖିପାରୁଛେ। ହେଲା ଆମେ ଲେଖିପାରିବା animals like I have seen. ତାହେଲେ ସେ କ'ଣ କହିଲା? ତୁମେ ଏଇଠି କ'ଣ ଦେଖିବ ନା I have seen animals, I have seen animals like the squirrel, the squirrel, SQUAIRR, SQUIRREL, the squirrel ହେଲା, monkey, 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 and a snake, and a snake, SNAK. ତାହେଲେ କୋଉଠି ଆମେ ଦେଖିପାରୁଛେ? ନିୟର ଟ୍ରିଜ୍ ହେଲା।
ତାହେଲେ ଆନିମାଲକୁ ଦେଖିପାରିବା, ଜୁରେ ବି ଆମେ ଦେଖିପାରୁଛେ ଆନିମାଲ ଗୁଡ଼ାକୁ। ତାପରେ କ୍ୱେଶ୍ଚିନ୍ ଆସିଲା ଦେଖ, "Are there any birds in this picture?" ତାହେଲେ ଏଇ ପିକ୍ଚରରେ ତୁମେ କୌଣସି ବାର୍ଡସକୁ ଦେଖିପାରୁଛ କି? ଆଁ ତାହେଲେ ଦେଖ, "Yes, there are bird perched the branches of the tree." ଦେଖ, ଆମର କ'ଣ ଡାଳ, ଗଛ ଡାଳରେ ସବୁ ବାର୍ଡସ ଗୁଡ଼ା ଅଛନ୍ତି, ଆମେ ଦେଖିପାରୁଛେ। ହେଲା, ତାହେଲେ ଲେଖିବା ଚାଲ। There birds, yes, there birds perched on the branches, B R A N C H E S, of the trees, of the trees. ତାପରେ କ୍ୱେଶ୍ଚିନ୍ ଦେଖ, ସେ କହିଲା, "Are there any birds in this picture?" ଗଲା। ତାପରେ "Can you name them?" ଆଚ୍ଛା, ତୁମେ ସେଇ ବାର୍ଡସର ପିକ୍ଚର ଗୁଡ଼ା ନାଁ କହିପାରିବ ନା ନାହିଁ? ଏଇଟା 6 ନମ୍ବର ଆସୁଛି, 6 ନମ୍ବର ବି ଦେଇପାରିବ। ତାହେଲେ ସେ ବାର୍ଡସ ନେମ୍ କ'ଣ ହବ? ତାହେଲେ ଆମେ ଲେଖିପାରିବା sparrow, S P A R R O W, hen, H E N, owl। ହେଲା, ଏ ପିକ୍ଚର ଗୁଡ଼ା ଲେଖିପାରିବା। ତାପରେ 7 ନମ୍ବର ଦେଖ, କହିଲା, "Can you see the snake in this picture? How many are there?" ଏଠି ଦେଖ ସ୍ନେକ୍, ଏଠି ପିକ୍ଚରରେ ସ୍ନେକ୍ ଦେଖିପାରୁଛ ନା ନାହିଁ? "Yes, I can see the snake picture." ତାହେଲେ ଏଠି କ'ଣ ହବ? କେତେଟା ସ୍ନେକ୍ ଅଛନ୍ତି? ଟୁ। ଏଇଠି ଗୋଟେ ଆଉ ଏଇଠି ଗୋଟେ, ଦିଟା ସ୍ନେକ୍ ଦେଖ ଅଛନ୍ତି। ତାହେଲେ ଲେଖିପାରିବା ଆନ୍ସରରେ କ'ଣ ନା, "Yes, I can see the snakes, I can see the S N A K S, I can snakes resting," ମାନେ ରେଷ୍ଟ କରୁଛନ୍ତି, resting on the branches, B R A N C H E S, branches। ହେଲା, ତାହେଲେ କ'ଣ ହେଲା? ଆମେ କୋଉଠାରେ ଦେଖିଲେ ନା ସେ ରେଷ୍ଟ କରିଛନ୍ତି। ବ୍ରାଞ୍ଚ ମାନେ କ'ଣ? ଗଛର ଡାଳ। ଗଛ ଡାଳରେ ସେ ତାପରେ ଦେଲା କେତେଟା ଥିଲେ, କେତେଟା ସ୍ନେକ୍ ଥିଲା? There are two snakes, T W, two snakes, S N A K S, two snakes in the picture, in the picture. ହେଲା, ତାହେଲେ କେତେଟା ସ୍ନେକ୍ ଆମେ ଦେଖୁଛେ? ଦିଟା ସ୍ନେକ୍ ଦେଖୁଛେ। ତାପରେ ଦେଲା, "What is the monkey doing?" ଦେଖ ପିଲେ, ମଙ୍କି ଏଇଠି କ'ଣ କରୁଛି? ମଙ୍କି ପିକ୍ଚରଟା ଦେଖ। ମଙ୍କି ତାହେଲେ କ'ଣ କରୁଛି ଆମେ ଲେଖିପାରିବା। ଦ ମଙ୍କି is, answer ହେବ, the monkey is, M O N K E Y, the monkey is କ'ଣ? Hanging from a tree branch, ହେଲା, by its hand, by its hand। ହେଲା, ତା ସେ କ'ଣ କରୁଛି ନା ଏଇଠି ଦେଖ ଝୁଲୁଛି ମଙ୍କିଟି ବା ଜମ୍ପିଂ ବି କରୁଛି ଆମେ ଲେଖିପାରିବା। One branch to another branch the monkey jumping। ହେଲା, ତାପରେ ସେ ଦେଲା କ'ଣ ଦେଖ ପିଲାମାନେ, ଏଇଟା ପିକ୍ଚର ରିଡିଂର ସରିଲା। ଦେଲା, "Let's a song and enjoy." ଗୋଟେ ଫନ୍ ୱିଥ୍ ନମ୍ବର୍ସ, ନମ୍ବର୍ସରେ କ'ଣ କଲା? ଗୋଟେ ରାଇମ୍ସଟେ ଦେଲା। ଆମେ ବର୍ତ୍ତମାନ ଏଟାକୁ ଦେଖ ପଢିବା। ସେ କ'ଣ କଲା? 1, 2, polish your shoes, 3, 4, open the door, 5, 6, pick up the sticks, 7, 8, lay them straight, 9, 10, run after the hen. ତାହେଲେ କ'ଣ ହେଲା? ଏଇଟା ଫନ୍ ରାଇମ୍ସ ଥିଲା, ଏଇଟାକୁ ବି ମନେ ରଖିପାରିବ। ଦେଖ, ବୁଝେଇ ଦଉଛି, ସମସ୍ତେ ମନେ ରଖ। 1, 2, polish your shoes। ତାମାନେ ସେ କ'ଣ କଲା? 1, 2 ମାନେ 1, 2, ତୁମେ କ'ଣ କର, ମାନେ ତୁମ ମାନେ ଜୋତାକୁ କ'ଣ କର? ପଲିସ କର। ତାପରେ 3, 4, open the door, 3, 4, open the door ମାନେ କ'ଣ? କବାଟ ଖୋଲ। ତାପରେ ଦେଲା 5, 6, pick up the sticks। Pick up the sticks ମାନେ କ'ଣ? ବାଡ଼ି ଗୁଡାକୁ ସଜାଇ ରଖ, ଷ୍ଟିକ୍ସ ମାନେ ଗୋଟା। ତାପରେ 7, 8, lay them straight। ତାପରେ କ'ଣ? 7, 8, lay them straight ମାନେ କ'ଣ? ବାଡ଼ି ଗୁଡ଼ିକୁ ସିଧା ଭାବରେ ରଖ। 9, 10, run after the hen। ତ କ'ଣ କଲା? କୁକୁଡ଼ା ପଛରେ ଧାଉଁଛି ଦେଖ। ତାହେଲେ କୁକୁଡ଼ା ପଛରେ ଧାଉଁ। ତାହେଲେ ଏଇ ରାଇମ୍ସଟା ମନେ ରହିଲା ପିଲେ। ସେ ତାପରେ କେତେ ଗୁଡ଼େ କୋଶ୍ଚିନ୍ ଦେଲା ଦେଖ ନା, "How many pictures are there in the song Fun with Numbers?" ଆମେ କେତେଟା ପିକ୍ଚର୍ସ ଦେଖିପାରୁଛେ ଏଥିରେ? ଦେଖ, ଦେଖିପାରିବା, there are five pictures। କେମିତି? 1, 2, 3, 4, 5। ମୁଁ ଏଠି ଲେଖିପାରିବି କେତେ ନା ଫାଇଭ ପିକ୍ଚର୍ସ। ହେଲା, ସେ ବହିରେ ଲେଖିପାରିବି। How many pictures are there in the song Fun with Numbers? ଦେଖ, ଏଥିରେ କେତେଟା ପିକ୍ଚର ଦେଲା ପିଲେ ଦେଖ ଏଇଠି, 1, 2, 3, 4, 5। ତାହେଲେ କ'ଣ ଲେଖିବା? There are five pictures ଲେଖିପାରିବା। ଏଇଠି ମୁଁ ଲେଖିଦଉଛି ବହିରେ, there ଆର୍ କ'ଣ? ଫାଇଭ ପିକ୍ଚର୍ସ। ଏଠି ବି ତମେ ଲେଖିପାରିବ, there are five picture in the song Fun with Numbers. ତାପରେ how many children are there in the picture? କେତେ ଜଣ ପିଲା ଅଛନ୍ତି ଦେଖ, 1, 2, 3, 4, 5। ସେ ବି କ'ଣ ହବ? ଫାଇଭ ଚିଲଡ୍ରେନ୍। ଏଠି ବି ଲେଖିପାରିବ ଫାଇଭ Childrens, CHILDRENS. There are five childrens in this picture ଲେଖିପାରିବ। How many boys are there? ଦେଖ, ବଏଜ୍ କେତେ ଅଛନ୍ତି ନା there are two boys ଲେଖିପାରିବ। କ'ଣ? Two boys. ତାପରେ ଗୋଟେ ପିଲା ଦେଖ ଦେଲା, how many girls are there? କେତେ ଜଣ ଗାର୍ଲସ ଅଛନ୍ତି? One, two, three. There are three girls. Three, THREE. ତମେ ବି ଲେଖିପାରିବ, there are three girls in the poem, three girls. ତାପରେ ଦେଲା, count the number from 1 to 10. ସେ କହିଛି ନମ୍ବର କାଉଣ୍ଟ କର 1 ଟୁ 10। ମାନେ ତାକୁ ନମ୍ବର ରାଇଟିଂରେ ଲେଖିପାରିବ 1, 2, 3, 4, 5, 6, 7, 8, 9, 10। ଆକୁ ବି ତମେ ସ୍ପେଲିଂରେ ବି ଲେଖିପାରିବ, ONE 1, TW 2, THRE 3, FOUR 4, FIVE 5, SI 6, SEVEN 7, EIGHT 8, NINE 9, TEN 10, 10। ତାହେଲେ ସରିଲା। ତାପରେ ପିଲେ ଦେଖ, let's us sing the another song. ଆଉ ଗୋଟିଏ ଗୀତ ଦେଲା, ଆମେ କ'ଣ କରିବା ଏଥିରେ ମାନେ ପଢିବା। ଫାଇଭ ଲିଟିଲ ମଙ୍କିଜ୍। ଦେଖ, ପାଞ୍ଚଟି ଛୋଟ କ'ଣ ଥିଲେ ନା ମାଙ୍କଡ଼ ଥିଲେ। ଆମେ ଏ ବିଷୟରେ କ'ଣ ପଢିବା? ଏଇ ରାଇମ୍ସଟାକୁ ପଢିବା ଯେ ପାଞ୍ଚଟା ଛୋଟ ମାଙ୍କଡ଼ ଥିଲେ। କ'ଣ ହେଲା? ସେ କହିଲେ ତାହେଲେ, five little monkey jumping on the tree, one fell down and bumped his knee. ସେ କ'ଣ କହିଲା ନା ପାଞ୍ଚଟା ମାଙ୍କଡ଼ ଥିଲେ, ଜମ୍ପିଂ ଅନ୍ the tree, କ'ଣ ଥିଲା ନା ଟ୍ରି ମାନେ ଗଛରୁ ଜମ୍ପ କରୁଥିଲା। ୱାନ୍ ଫେଲ୍ ଡାଉନ୍, ଗୋଟିଏ ମାଙ୍କଡ଼ କ'ଣ ହେଲା? ତଳେ ପଡ଼ିଗଲା। ଡାଉନ୍ ମାନେ ତଳକୁ, ଫେଲ୍ ମାନେ ପଡ଼ିଗଲା। ଆଣ୍ଡ ବମ୍ପଡ his ନି, ତା ଆଣ୍ଠୁରେ ବହୁତ ଆଘାତ ଲାଗିଲା, ମାନେ ବ୍ୟଥା ହେଲା। ସେ କ'ଣ ଆ ଓ ହେଲା। ନେକ୍ସଟ ତାପରେ ଦେଲା ଦେଖ, ଗୋଟେ ପଡ଼ିଗଲା, ପାଞ୍ଚଟା ଥିଲେ, ବର୍ତ୍ତମାନ ଫୋର୍ ଲିଟିଲ ମଙ୍କିଜ୍, ଏବେ କେତେଟା ରହିଲେ ନା ଚାରିଟା ରହିଲେ। ଜମ୍ପିଂ ଅନ୍ the tree, ଗଛରେ ଡେଉଁଥିଲେ। ୱାନ୍ ଫେଲ୍ ଡାଉନ୍, ତାଙ୍କ ଭିତରୁ କ'ଣ ଜଣେ ପଡ଼ିଗଲା। ଆଣ୍ଡ ବମ୍ପ his ନି, ତା ଆଣ୍ଠୁରେ ବହୁତ କ'ଣ ହେଲା? ଦରଜ ହେଲା, ମାନେ ବ୍ୟଥା ହେଲା, କଷ୍ଟ ହେଲା। ଆ ଓହୋ ଆ ହେଲା। ଥ୍ରୀ ଲିଟିଲ ମଙ୍କିଜ୍, ବର୍ତ୍ତମାନ ଚାରିଟାରୁ ଜଣେ ପଡ଼ିଗଲା, ଆଉ କେତେ ଜଣ ରହିଲେ? One, two, three. Jumping on the tree, ସେ ଟ୍ରିରୁ କ'ଣ କରୁଥିଲା? ଜମ୍ପ କରୁଥିଲା। ୱାନ୍ ଫେଲ୍ ଡାଉନ୍, ଜଣେ କ'ଣ ହେଲା? ତଳେ ପଡ଼ିଗଲା। ଆଣ୍ଡ ବମ୍ପ his ନି, କେ ନି, ନି ମାନେ କଣ? ଆଣ୍ଠୁ। ଆଉ ତା ଆଣ୍ଠୁରେ କ'ଣ ହେଲା? ବହୁତ ଯନ୍ତ୍ରଣା ହେଲା, ସେ ହେଲା। ପୁଣି ସେମିତି ଟୁ ଲିଟିଲ ମଙ୍କିଜ୍, ଆଉ କେତେ ଜଣ ରହିଲେ? ଦି ଜଣ ରହିଲେ। ଜମ୍ପିଂ ଅନ୍ the tree, ସେ ଗଛରେ ଡେଉଁଥିଲା। ୱାନ୍ ଫେଲ୍ ଡାଉନ୍, ଜଣେ ତଳେ କ'ଣ ହେଲା? ପଡ଼ିଗଲା। ଆଣ୍ଡ ବମ୍ପ his ନି, ଏବଂ ତାର ଆଣ୍ଠୁରେ ବହୁତ କ'ଣ ହେଲା? ଯନ୍ତ୍ରଣା ହେଲା ବା କଷ୍ଟ ହେଲା, ଆ ହେଲା। ଏବଂ one little monkey jumping on tree, ତାପରେ ଲାଷ୍ଟକୁ କ'ଣ ହେଲା? ଜଣେ ଜମ୍ପ କରୁଥିଲା, one fell down and bump his knee. ତାପରେ ସେ କ'ଣ କଲା ନା ଜଣେ ସେଇଥିରୁ ଡେଉଁଥିଲା ବ୍ରାଞ୍ଚରୁ, ପୁଣି ପଡ଼ିଗଲା। ଫେଲ୍ ତଳେ ପଡ଼ିଗଲା ପରେ ପୁଣି ତା ଆଣ୍ଠୁ କ'ଣ ହେଲା? ମାଡ଼ ହେଇଗଲା, ଯାହାଫଳରେ ତାକୁ ଯନ୍ତ୍ରଣା ହେଲା ତା ଆଣ୍ଠୁରେ, ସେୟା ହେଲା। ନାଉ ୱାନ୍ ମୋର୍ ମଙ୍କିଜ୍, ବର୍ତ୍ତମାନ କେହି ମାଙ୍କଡ଼ ନାହାନ୍ତି। ଜମ୍ପିଂ ଅନ୍ the tree, ଗଛରେ ଡେଇଁବା ପାଇଁ। ଇଚ୍ ଅଫ୍ ଦେମ୍, ସେମାନେ କ'ଣ କରୁଛନ୍ତି ନା each holding his knee, ସମସ୍ତେ ନିଜ ନିଜର ଆଣ୍ଠୁକୁ ହୋଲ୍ଡ ମାନେ ଧରିକି କ'ଣ କରୁଛନ୍ତି? ବସିଛନ୍ତି। ଯେହେତୁ ତାଙ୍କର କଷ୍ଟ ବା ଯନ୍ତ୍ରଣା ହଉଛି, ତେଣୁ ସମସ୍ତେ ସମସ୍ତ ଇଏକୁ ଧରିଛନ୍ତି। ତାପରେ ପିଲେ ଦେଖ, ଏଇଠି ଦେଲା, how many picture are there in the poem Five Little Monkeys? ଏଥିରେ କେତେଟା ପିକ୍ଚର ଅଛି ଫାଇଭ ଲିଟିଲ ମଙ୍କିଜରେ? ଦେଖ, 1, 2, 3, 4, 5। ତାହେଲେ କେତେଟା ପିକ୍ଚର ରହିଛି? ଫାଇଭ ପିକ୍ଚର୍ସ। ଆମେ ଲେଖିପାରିବା ଏଇଠି ଫାଇଭ ପିକ୍ଚର୍ସ, ଫାଇଭ ପିକ୍ଚର୍ସ। ଆକୁ ଟୋଟାଲ ପୁରା ବାକ୍ୟରେ ବି ଲେଖିଲେ ହବ। There are five pictures in the poem Five Little Monkeys. How many monkeys are there in the first picture? First picture ରେ କେତେଟା ଥିଲେ? ଏଟା ପିକ୍ଚରଟା ଫାଇଭ ପିକ୍ଚର ଦେଇଛି ନା ସିକ୍ସ ପିକ୍ଚର? ଦେଖିଲ, 1, 2, 3, 4, 5। ଆରେ, ଏଇଠି ଲାଷ୍ଟକୁ ଗୋଟେ ନିଜ ନିଜର ଧରିକି ବସିଥିଲେ, ସିକ୍ସ ହେଇଯିବ ଏଇଟା, ଫାଇଭ ନୁହଁ। ଏଇଟା ହେଇଗଲା, କାଉଣ୍ଟ ଭୁଲ ହେଇଯାଇଥିଲା, ସିକ୍ସ କରିଦେବା। How many monkeys are there in the first picture? First ପିକ୍ଚରଟା ବର୍ତ୍ତମାନ ଦେଖ କେତେଟା ମଙ୍କି ଅଛନ୍ତି। ଏଇଟା ହେଲା ଫାର୍ଷ୍ଟ ପିକ୍ଚର। ଏଥିରେ କେତେଟା ଅଛନ୍ତି ଦେଖ, 1, 2, 3, 4, 5। କେତେ ଜଣ ମଙ୍କି ଥିଲେ? ପାଞ୍ଚ ଜଣ। ତାହେଲେ ଲେଖିପାରିବା କ'ଣ ନା ଏଇଟା ହବ ଫାଇଭ ଦେଲା। How many monkeys are there in the first picture? କେତେ ଜଣ monkey? Five monkeys, MONKEYS ଲେଖିପାରିବା ଏମିତି ବି, there are five monkeys in the first picture. ତାପରେ how many monkeys are there in the second picture? Second ପିକ୍ଚରରେ କେତେ ଜଣ ମଙ୍କି ଅଛନ୍ତି ଦେଖ। Second picture, 1, 2, 3, 4, ଚାରି ଜଣ ଅଛନ୍ତି। ତାହେଲେ ଲେଖିପାରିବା ଏଠି, there are four monkeys, FOUR, four monkeys, MONKEYS, the second picture. Second picture କେତେ ଜଣ? ଫୋର୍ ମଙ୍କିଜ୍ ମାନେ ଚାରି ଜଣ। Why the number of monkeys in four in the second picture? ସେ କହିଲା ସେକେଣ୍ଡ ପିକ୍ଚରରେ କାହିଁକି ଚାରି ଜଣ ମଙ୍କି ଅଛନ୍ତି? ଫାର୍ଷ୍ଟ ପିକ୍ଚର ତ ପାଞ୍ଚ ଜଣ ମଙ୍କି ଥିଲେ, କିନ୍ତୁ ସେକେଣ୍ଡ ପିକ୍ଚର ଏଇଠି କାହିଁକି ଚାରି ଜଣ ମଙ୍କି ଅଛନ୍ତି? କାହିଁକି ନା ଜଣେ fell down, one fell down, ତାଙ୍କ ଭିତରେ ଜଣେ କଣ ହେଇଥିଲା? ତଳେ ପଡିଯାଇଥିଲା। ଆମେ ଲେଖିପାରିବା one monkey, MONKEY, one monkey fell down ହେଲା।
Because one monkey fell down. ତେଣୁ ଯେହେତୁ ଜଣେ ମଙ୍କି ତଳେ ପଡ଼ିଯାଇଥିଲା, ତେଣୁ କ'ଣ ହେଇଥିଲେ ନା ଆଉ ଚାରି ଜଣ ଥିଲେ। ତାହେଲେ how many monkeys are there in the last picture? Last ପିକ୍ଚରରେ କେତେ ଜଣ ମଙ୍କି ଅଛି? ଆମେ ଲେଖିଦେବା, there are no monkeys, କେହି ନଥିଲେ। ତାହେଲେ ଆନ୍ସର କ'ଣ ହବ? There are no monkeys, no monkeys in the last picture, in the last picture. ହେଲା, ଲାଷ୍ଟ ପିକ୍ଚରରେ କ'ଣ କେହି ହେଲେ ବି ମଙ୍କି ନଥିଲେ। ବୁଝିହେଲା ନା ନାହିଁ? ତାପରେ ଏଇପଟେ ପିଲା ଦେଲା, ଦେଖ ଏଇଠି chain drill. There are the first learner says first line, 1 2, polish your shoes, and the second learner says, ମାନେ ଏଇଟା କହିବ ଜଣେ, ମାନେ ପ୍ରଥମ ପିଲାଟା କହିବ 1 2, polish your shoes। ତାପରେ ସେକେଣ୍ଡ ପିଲାଟା ଠିଆ ହେଇ କହିବ 3 4, open the door, this is the learner। ଏମିତି ଚାଲିବ କଣ୍ଟିନ୍ୟୁସ୍ ଥ୍ରୀ ପିଲା। ତାପରେ 5 6, pick up the sticks, 7 8, lay them straight, 9 10, run after the hen। ଏମିତି ଗାଇବେ। ବୁଝିହେଲା ନା ନାହିଁ? ତାପରେ ସେ କହିଲା, let's us the repeat. ଏଇଥିରେ କ'ଣ ଦେଇଛି ଦେଖ। Listening your teacher the repeat after him, her and the words pairs the following pair. Teachers read the following pairs are rhyming words and the learners repeat after him by her. ଦେଖ, ଏଇଠି ସେ କେତେ ଗୁଡ଼ିଏ ରାଇମିଂ ୱାର୍ଡ ମାନେ କ'ଣ? ଏକାପରି ଶୁଣା ଯାଉଥିବା ଶବ୍ଦ। ଦେଖ, two shoe, four door, six sticks, eight straight, 10 hen, tree knee, five alive, hen pen, den men। ତାହେଲେ ଡେନ୍ ର ରାଇମିଂ ୱାର୍ଡ କଣ ହବ? ମେନ୍। ହେନ୍ ର କଣ ହବ? PEN, pen। Five ର କଣ ହବ? ଆଲିଭ। ଟ୍ରି ର କଣ ହବ? ନି। ଏଗୁଡା ସବୁ କଣ କୁହାଯାଏ? ରାଇମିଂ ୱାର୍ଡ କୁହାଯାଏ। ତାପରେ look at the picture and count the number. ଦେଖ, ଏଟା ୱାନ୍ ୱାନ୍ ଦେଲା, 1 2 2 ଦେଇଦେଇଛି, 1 2 3 3 ଦେଲା, 1 2 3 4 4 ଦେଲା, 1 2 3 4 5 5 ଦେଲା। ନେକ୍ସଟ କଣ ଦେଇଛି ଦେଖ। ସେ ସେମିତି ଦେଲା, କାଉଣ୍ଟ କର, ସେମିତି କରିବ ନା 1 2 3 4 5 6। ତାପରେ ସେମିତି ଦେଲା 1 2 3 4 5 6 7। ତାପରେ ଆସିଲା କ'ଣ? 1 2 3 4 5 6 7 8। Next 1 2 3 4 5 6 7 8 9। Next 1 2 3 4 5 6 7 8 9 10 ହେଲା। ତାପରେ 2 ନମ୍ବର ଦେଲା, match the animals given the column A with the same picture column B। ଆମେ ମ୍ୟାଚ୍ କରିବା କ'ଣ ନା ଏଇଠି ନେମ୍ ଦେଇଛି, ଆନିମଲ୍ସର ନାଁ ଦେଇଛି, ଏଇପଟେ ତାର ପିକ୍ଚର ଦେଇଛି। ଯୋଉ ପିକ୍ଚରକୁ ସେଇ ପିକ୍ଚର ଏକା ପରିକା ଦେଖାଯାଉଛି, ଆମେ ତାକୁ ମ୍ୟାଚ୍ କରିବା। ଦେଖ, ଦେଲା ଲାୟନ। ଏ ଭିତରେ ଦେଖ, ଲାୟନ କୋଉଠି ଅଛି? ଏଇଠି ଅଛି। ମୁଁ ଲାୟନକୁ ଲାୟନ କଣ କଲି? ମ୍ୟାଚ୍ କରିଦେଲି। ତାପରେ କଣ ଅଛି ଦେଖ, ମଙ୍କି। ଏ ବି ପିକ୍ଚରରେ ମଙ୍କି କୋଉଠି ଅଛି? ଏଇଠି ଅଛି। ମୁଁ ଏଇ ମଙ୍କି କି ମଙ୍କି ମ୍ୟାଚ୍ କରିଦେଲି। ତାପରେ ଏଇଟା ଦେଲା କଣ? FISH, fish, ମାଛ। ଏଠି ମାଛ ରହିଲା, ମୁଁ ଫିସ୍ କି ଫିସ୍ ମ୍ୟାଚ୍ କଲି। ତାପରେ ଆସିଲା ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ କାହିଁ? ଏଠି ଅଛି। ଦେଖ, ଏଲିଫ୍ୟାଣ୍ଟକୁ ଏଲିଫ୍ୟାଣ୍ଟ ମ୍ୟାଚ୍ ହେଲା। ତାପରେ ଫ୍ରଗ୍, FROG, frog, ବେଙ୍ଗ ଏପଟେ ଅଛି, କଲି। ତାପରେ ରାବିଟ୍, RABBIT, rabbit ମାନେ କଣ? ଠେକୁଆ। ମୁଁ ଏଠି ମ୍ୟାଚ୍ କଲି। ତାପରେ ଦେଲା କଣ ନା match the Odia numbers with English numbers word one in each the table is done for you. ଏପଟେ କିଛି ମ୍ୟାଚ୍ ଦେଲା କଣ ନା ଏପଟେ ଓଡ଼ିଆ ମାନେ 2 5 3 1 4 ଓଡ଼ିଆରେ ନମ୍ବର ଦେଲା। ଏପଟେ ଇଂଲିଶରେ ଦେଲା ନମ୍ବରରେ 3 4 1 5 2। ଏପଟେ କଣ ହେଲା, ତାର ସ୍ପେଲିଂଟା ଦେଇଦେଇଛି ଇନ୍ ୱାର୍ଡସଟା ONE 1, TW 2, THRE 3, FOUR 4, FIVE 5। ବର୍ତ୍ତମାନ ଆମେ ତାକୁ ମ୍ୟାଚ୍ କରିବା। ଦେଖ, 2 2 2, ସେପରି 5, ଏଟା 5, ଆର ହବ କଣ? 5। ଏପଟେ ସ୍ପେଲିଂ 5 କାହିଁ? FIVE 5। ଏଟା 3, 3କୁ 3 କି ଯୋଡ଼ିବ ଏପଟୁ। ଏପଟେ ସି ରେ କଣ ହବ? 3 3 କାହିଁ? ଏଠି THRE 3 ଯୋଡ଼ିବ। ଏଟା 1, 1 କୁ 1, ONE 1 ଫାର୍ଷ୍ଟରେ ଅଛି। ଏଟା 4 4 କାହିଁ? ଏଠି 4 କି 4 ରେ ଯୋଡ଼ିଦବ। ଏଠି ସ୍ପେଲିଂ FOUR। ସେଇ କଲମ ବି ବି ସେଇ ସେମ୍ ପ୍ରୋସିଜର। 6 6 କୁ 6ରେ ଯୋଡ଼ିଦେଲି। ତାପରେ ଏପଟେ ଦେଖ, ଦି 6 କାହିଁ? ଏଠି SIX 6। ତାପରେ 9 9 କାହିଁ? ଏଠି 9 କୁ 9 ରେ ଯୋଡ଼ିଦେଲି, ସ୍ପେଲିଂ 9 ଏଇଠି NINE 9, ଆକୁ ଏଇଠି ଯୋଡ଼ିଲି। 7 କୁ କଣ କରିଲି? 7 ରେ ଯୋଡ଼ିଲି, SEVEN 7, ଆକୁ ଯୋଡ଼ିଲି। ଏଟା 10, 10 କୁ 10 ରେ ଯୋଡ଼ିଦେଲି, TEN 10, ଏଠି ଲାଷ୍ଟରେ ଅଛି, ଆକୁ 10 ରେ ଯୋଡ଼ିଦେଲି। ହେଲା। ତାପରେ ଦେଲା mark the number first and join the dots, copy number in the lines. ସେ କଣ କଲା? ଏ ଡଟ୍ କୁ ଆମେ ଜଏଣ୍ଟ କରିକି ଲେଖିବା। 1 2 3 4। ଦେଖ, 1 କେମିତି ଲେଖା ହେଇଛି? ଫାର୍ଷ୍ଟ ଏମିତି ଗୋଟେ ଲାଇନ ଦବ। ଏଟା କଣ ହେଲା? 1। 2 କେମିତି? ଏ ଡଟ୍ କୁ ସବୁ ଯୋଡ଼ିଦେଲେ 2 ହେଇଯିବ, 2। 3 ବି ସେମିତି ଡଟ୍ କୁ ଯୋଡ଼ି ଯୋଡ଼ିକା କରିବ, 3 ଏମିତି କରିଦବ। ହେଲା। 6 7 8 9 10 ବି ଏମିତି ଡଟ୍ ଯୋଡ଼ିକି କରିବ। ନେକ୍ସଟ ତାପରେ ଦେଲା କଣ ନା count the picture in each line, write the number in the box. The first one is done for you. ସେ 1 ଦେଇଦେଲା। ଦେଖ, ଗୋଟେ ପିକ୍ଚର ଅଛି, ଡଗ୍ ର ପିକ୍ଚର। ଏଠି କଣ କଲା? ଡଗ୍। ତାପରେ ଦେଲା କ୍ରକୋଡାଇଲ ପିକ୍ଚର। ଆମେ ଦେଖ ଇଏ କରିପାରିବା 1 2 3 4 5। ମୁଁ ଏଠି ଲେଖିବି କେତେ ନା 5। କାଉଣ୍ଟ କରିବା, ଏପଟେ ଲେଖିବା। ତାପରେ କ୍ୟାଟ୍ ପିକ୍ଚର ଦେଇଛି, ଦେଖ, 1 2 3 4 5 6 7 8। ମୁଁ ଏଠି ଦେଲି 8।
ତାପରେ ଦେଲା 1, 2, 3, 4, 5, 6, 7, 8, 9। ଏଠି 9 ଲେଖିଲି। ଏଠି 1, 2, 2 ଲାୟନ୍ସ, ଏଠି 2 ଲେଖିଲି। ଟାଇଗର ଦେଲା କେତେଟା? 1, 2, 3, 4, 5, 6, 6 ଲେଖିଲି। ଡଗ୍ ଦେଖ କେତେଟା ଅଛି? 1, 2, 3, 4, 5, 6, 7, 7 ଲେଖିଲି। ପ୍ୟାରୋଟ କେତେଟା ଅଛି ଦେଖ, 1, 2, 3, ଏଠି 3 ଲେଖିଲି। ତାପରେ ଦେଲା ହର୍ସ, 1, 2, 3, 4, 4 ଲେଖିଲି। ଫିସ୍ ଦେଖ, 1, 2, 3, 4, 5, 6, 7, 8, 9, 10, 1, 0, 10। ତାପରେ 3 ନମ୍ବର କ'ଣ ଦେଲା ନା, count the picture in each line and write the numbers of the picture the box. ଆମେ କ'ଣ କରିବା ନା ଏ ଲାଇନ୍ର ଦେଖିବା। There were କେତେଟା ଡଗ୍ସ ଅଛନ୍ତି ତାହେଲେ ଦେଖ, ଥିଲେ କେତେଟା? 1, 2, 3, 4, 5। ଏଠି 5 ଲେଖିବି। ତାମାନେ there are five dogs, but now only, କିନ୍ତୁ ବର୍ତ୍ତମାନ ଅଛନ୍ତି କେତେ? 1, 2, 2 ଡଗ୍ସ। ବୁଝିଲା ନା ନାଇଁ? ଏଇଟା ବି ଏମିତି କରିବା। Where did they go? I do not know. ସେମାନେ କୁଆଡ଼େ ଗଲେ ମୁଁ ଜାଣିନାହିଁ। ତାପରଟା ହିଁ ଦେଲା, there were, କେତୋଟି ଥିଲେ? 1, 2, 3, 4, 5, 6, 1, 2, 3, 4, 5, 6, 7, 7 fishes, but now only, କିନ୍ତୁ ବର୍ତ୍ତମାନ ଅଛନ୍ତି କେତେ ନା two fishes. Where did they go? ସେମାନେ କୁଆଡ଼େ ଗଲେ? I do not know. ମୁଁ ଜାଣେ ନାହିଁ। ତାରେ there were, ବର୍ତ୍ତମାନ କେତେଟା ଅଛନ୍ତି ଦେଖ, 1, 2, 3, 4, 5, 6, 7, 8, 9। ଏଠି ମୁଁ 9 ଲେଖିଲି। ବଟ୍ now only, ବର୍ତ୍ତମାନ କେତେ ଜଣ ଅଛନ୍ତି? 1, 2। ମୁଁ ଏଠି 2 ଲେଖିଲି। Where did they go? ବର୍ତ୍ତମାନ କୁଆଡ଼େ ଗଲେ? I do not know. ମୁଁ ଜାଣେ ନାହିଁ ବର୍ତ୍ତମାନ କୁଆଡ଼େ ଗଲେ। ହେଲା, ସେ କହୁଛି ମୁଁ ଜାଣି ଦେଲା। ଦେଖ, mental talk, 1, 2, 3, 4, 5. Once I caught a fish alive. 6, 7, 8, 9, 10. Then I let it go again. ତାମାନେ 1, 2, 3, 4, 5, 1, 2, 3, 4, 5। Once I caught a fish alive. ସେ କହିଲା ଥରେ ମୁଁ ଏକ ଜୀବନ୍ତ ମାଛକୁ ଧରିଲି, ବଞ୍ଚିଥିବା ମାଛଟେ ଧରିଲି। 6, 7, 8, 9, 10, ମାନେ 6, 7, 8, 9, 10। ତାପରେ କ'ଣ କଲି? Then I let it go again. ମୁଁ ପୁଣି ଥରେ ତାକୁ କ'ଣ କଲି? ସେଇଠି ଛାଡ଼ିଦେଲି। ହେଲା, ମାନେ ମୁଁ ଗୋଟେ ଜୀବନ୍ତ ମାଛ ଧରିଲି, ପୁଣି ଥରେ ତାକୁ କ'ଣ କଲି? ଛାଡ଼ିଦେଲି।